ନମସ୍କାର, ମୁଁ କମଳାକାନ୍ତ ଆଉ ଆପଣମାନେ ଦେଖୁଛନ୍ତି ଏକ୍ସପ୍ଲୋର ଟାଇମ୍ସ। ଆଜି ଆମେ ଭୁବନେଶ୍ୱରର ଗୋଟେ ଏମିତି ରେଷ୍ଟୁରାଣ୍ଟକୁ ଯାଉଛି, ଯେଉଁଟାକି ଭୁବନେଶ୍ୱରରେ ଫାଷ୍ଟ ଖୋଲିଛି। ଖୁବ୍ ଶୀଘ୍ର ସେ କଟକକୁ ବି ଆସୁଛି। ତେବେ ଆପଣମାନଙ୍କ ମଧ୍ୟରୁ ଅନେକ ଚାପ୍ ଖାଇଥିବେ, ଖାସ କରିକି ଭେଜ୍ ଚାପ୍, ଯେଉଁଟାକି ଓଡ଼ିଶାରେ ନୂଆ କନସେପ୍ଟ। କାରଣ ବାହାରେ ଏଇଟା ଆପଣମାନେ ଖାଇଥିବେ, କିନ୍ତୁ ଓଡ଼ିଶାରେ ଏଇଟା ନଥିଲା। ଆଉ ଏଟାକୁ ଓଡ଼ିଶାକୁ ଆଣିଛି ପଞ୍ଜାବୀ ଚାପ୍ କର୍ଣ୍ଣର। ତ ଆଜି ଆମେ ଯିବା ପଞ୍ଜାବୀ ଚାପ୍ କର୍ଣ୍ଣର ଯିବା, ଆଉ ସେଠି ଯେଉଁ ଆଇଟମ୍ ସବୁ ରହିଛି, ଯେମିତିକି ମୋ ଭଳିଆ ଭେଜିଟେରିଆନ୍ ମାନେ, ଯେଉଁମାନେ କି ମାନେ କବାବ ଫବାବ ଏମାନେ ସବୁ ଖାଇପାରନ୍ତିନି, କିନ୍ତୁ ପଞ୍ଜାବୀ ଚାପ୍ କର୍ଣ୍ଣରରେ ଭେଜ୍ ଆଇଟମ୍ରେ ସେସବୁ ରହୁଛି। ତ ଆଜି ଆମେ ଚାଲନ୍ତୁ ଯିବା ପଞ୍ଜାବୀ ଚାପ୍ କର୍ଣ୍ଣର ଆଉ ତାର ଖାଇବା ବି ଦେଖିବା। ତା ସହିତ ତାର ଯେଉଁଟା ସବୁଠୁ ପପୁଲାର ହେଇସାରିଛି ଟର୍କିସ୍ ଆଇସ୍କ୍ରିମ୍, ସେଇଟା ବି ଦେଖେଇବି। ତେବେ ଅପେକ୍ଷା କରିଥାନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପଞ୍ଜାବୀ ଚାପ୍ କର୍ଣ୍ଣରରେ କ'ଣ ସବୁ ମିଳୁଛି ଦେଖିବା ଏବଂ ଟର୍କିସ୍ ଆଇସ୍କ୍ରିମ୍ ତ ନିଶ୍ଚିତ ଖାଇବା। ତେବେ ଆମେ ଏବେ ରେଷ୍ଟୁରାଣ୍ଟ ଭିତରେ ପହଞ୍ଚି ସାରିଛୁ। ତେବେ ମୁଁ ଏବେ ମଗେଇଛି ସିଜଲର ମଗେଇଛି, ମିକ୍ସ ସିଜଲର ମଗେଇଛି। ତ ମୁଁ ଦେଖେଇ ଦେଉଛି ଏଥିରେ କ'ଣ ଅଛି। ଦେଖନ୍ତୁ, ଏଇଟା ପ୍ରଥମେ ଯେଉଁଟା ଅଛି, ଏଇଟା ମଲାଇ ଚାପ୍ ରହିଛି, ତାପରେ ଚଟପଟା ଚାପ୍, ଆଉ ଏଇଟା ଯେଉଁ ଲାଷ୍ଟ ଅଛି ଏଇଟା ହେଉଛି, ସରି, ଏଇଟା ହେଉଛି ମଲାଇ ଚାପ୍, ଏଇଟା ହେଉଛି ଆଚାରୀ, ଏଇଟା ହେଉଛି ଚଟପଟା ଚାପ୍। ତ ମୁଁ ଏଇଟାକୁ ଟେଷ୍ଟ କରି କହିବି ଆପଣଙ୍କୁ ଯେ କେମିତି କ'ଣ। ଆର ପ୍ରାଇସ୍ ରହିଛି 350 ଟଙ୍କା ରହିଛି। ଏଇଟାକୁ ଆରାମସେ ଆପଣ 2-3 ଜଣ ଖାଇପାରିବେ, ଷ୍ଟାର୍ଟର ହିସାବରେ ଖାଇପାରିବେ। ଏଇଟା ତ ମୁଁ ତା ଦେହରୁ ହାଫ୍ ହିଁ ଆଣିଛି। ତ ଏଇଟା ମୁଁ ଟେଷ୍ଟ କରି ଆପଣଙ୍କୁ କହିବି ଯେ କେମିତି କ'ଣ ଲାଗୁଛି। ପ୍ରଥମେ ମଲାଇ ଚାପକୁ ଟେଷ୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଯେଉଁ ଚାପ୍ ସବୁ ହେଇଛି ଏଥିରେ ମଇଦା ବିଲକୁଲ ବି ମିଶିନି। ସବୁକିଛି ହେଇଛି ଆମର ସୋୟା ବଡ଼ି ଆମେ ଯାହାକୁ କହୁଛୁ ସେଇଥିରେ ହେଇଛି, ଯେଉଁଟାକି ଭଲ କଥା, ମଇଦା ବିଲକୁଲ ବି ନାହିଁ। ତ ଯେଉଁମାନେ ନନଭେଜ୍ ଛାଡ଼ି ଦେଇଛନ୍ତି ବା ନନଭେଜ୍ ଟେଷ୍ଟ କରିବାକୁ ଚାହୁଁଛନ୍ତି କିନ୍ତୁ ଖାଉନାହାନ୍ତି, ତ ଏଇଟା ଗୋଟେ କାରଣ କୁହାଯାଏ, ଯେମିତିକି ମାନେ ସୋୟା ହିଁ ହେଉଛି ନନଭେଜ୍ର, ମାନେ ଭେଜ୍ର ହେଉଛି ନନଭେଜ୍। ତ ଆଚାରୀଟା ଯେମିତି ନାଁ ବି ଆଚାରୀ ଅଛି, ଆଚାର ଫ୍ଲେଭର୍ ଆସୁଛି ଏଥିରେ, ମଲାଇ ଟେଷ୍ଟ ହେଉଛି, ଯେଉଁଟା ମଲାଇ ଚାପ ରହିଛି। ଯେଉଁଟା ଚଟପଟା ରହିଛି ସେଇଟା ଟିକେ ଆ ଭିତରୁ ଟିକେ ଅଧିକ ସ୍ପଞ୍ଜି ରହିଛି, ଅଧିକ ମାନେ ଟିକେ ତାର ଆକାରଟା ଟିକେ ଅଧିକ ଅଛି, ତେବେ ଟିକେ ଡିଫରେଣ୍ଟ ଲାଗୁଛି। ତ ଆଗରୁ ମୋତେ ପର୍ସନାଲି ଆଚାରୀଟା ଟିକେ ବେଟର୍ ଲାଗୁଛି। ସମସ୍ତଙ୍କ ଭିନ୍ନ ଭିନ୍ନ ଷ୍ଟାଇଲ୍ ଅଛି। ତ ଦେଖନ୍ତୁ, ଆପଣ ବି ଟ୍ରାଏ କରନ୍ତୁ କେଉଁଟା ଆପଣଙ୍କୁ ଭଲ ଲାଗିବ। ମୋତେ ପର୍ସନାଲି ଆଚାରୀଟା ବେଶୀ ଭଲ ଲାଗୁଛି ଟିକେ। ତ ଦେଖିବା, ଆଗକୁ ବି ଆହୁରି ଅଲଗା ଆଇଟମ୍ ଅଛି, ଦେଖେଇବି ସବୁ। ଦେଖନ୍ତୁ, ମୁଁ ଟିକେ ଖାଇଦିଏ। ଷ୍ଟାର୍ଟର ତ ଖାଇଲେ, ତେବେ ଏବେ ମୁଁ ତାଙ୍କର ଯେଉଁ ରହିଛି ଡିଲକ୍ସ ଥାଳି ରହିଛି ସେଟା ମଗେଇଛି। ତା ସହିତ ରହିଛି, ଆପଣଙ୍କୁ ଆଗ ଦେଖେଇଦିଏ କ'ଣ କ'ଣ ମଗେଇଛି। ଏଇଟା ହେଉଛି ତାଙ୍କର ଡିଲକ୍ସ ଥାଳି। ରାଇସ୍ ରହୁଛି, ଗୋଟେ ନାନ୍ ରହିଛି, ଡାଲ ରହିଛି, ଗୋଟେ ଛତୁ ଆଇଟମ୍ ରହିଛି, ଯେଉଁଟାକି ଛତୁ ଚାପ୍ ବୋଲି କହୁଛନ୍ତି। ଆଉ ଗୋଟେ ରହିଛି ଚାପ୍ କରି ରହିଛି। ଏଇଟା ହେଉଛି ମଟକା ଚାପ୍, ତାଙ୍କର ସ୍ପେଶାଲ୍ ରହିଛି। ନର୍ମାଲ୍ ରାଇସ୍ ହିଁ ରହିଛି, ତ ମୁଁ ବେଶୀ କିଛି ମଗେଇନି। ତେବେ ଏଇଟା ତାଙ୍କର ରୟାଲ୍ ଥାଲି, ସବୁଦିନ ଆପଣ ଏଇଟା ପାଇପାରିବେ। ମେନ୍ ଏଠି କରି ଚାପ୍କୁ ନେଇ କରି ବି ରହିଛି, ମସରୁମ୍ର ବି ଗୋଟେ କରି ରହିଛି। ତ ନର୍ମାଲ୍ ଥାଲି ରହିଛି, କିନ୍ତୁ ମଟକା ଥାଲି କହୁଛନ୍ତି ତାଙ୍କର ସ୍ପେଶାଲ୍ ଅଛି। ଦେଖିବା କେମିତି କ'ଣ। ଏଇଟା ହେଉଛି ତାଙ୍କର ମଟକା ଚାପ୍ ରହିଛି, ଯେଉଁଟାକି ଏ ଯେଉଁ ମାଟି ସୁରେଇ ଟାଇପ୍ର ଅଛି, ତା ଭିତରେ ଅଛି। ତ ସେଇଟା ବି ଟେଷ୍ଟ କରି କହିବି ସେଇଟା କେମିତି ଲାଗୁଛି। ଏଇଟା ତାଙ୍କର ସ୍ପେଶାଲ୍ ଆଇଟମ୍ ରହିଛି, ସବୁକିଛି ଚାପ୍କୁ ନେଇ ରହିଛି। ତେଣୁ ତାର କରି ବି ରହିଲା ଚାପ୍କୁ ନେଇକି, ସବୁକିଛି ଚାପ୍କୁ ନେଇକି। ତ ଆପଣ ଏଠି ଆସନ୍ତୁ, ନିଜେ ବି ଟ୍ରାଏ କରନ୍ତୁ, କାରଣ ଏଇଟା ଗୋଟେ ଡିଫରେଣ୍ଟ, ଓଡ଼ିଶାରେ ଆଗରୁ ନଥିଲା। ବାହାରେ ଆପଣ ଖାଇଥିବେ, ନିହାତି ଖାଇଥିବେ ଯେଉଁମାନେ ବାହାରେ ଏ ଯେଉଁ ଚାପ୍ ଆଇଟମ୍ ଖାଉଛନ୍ତି। ତେବେ ଓଡ଼ିଶାରେ ଏଇଟା ଟ୍ରାଏ କରନ୍ତୁ, କିଛି ଡିଫରେଣ୍ଟ ରହିଛି। ତା ଛଡ଼ା ସଦାବେଳେ ସେ ମଇଦା ଜିନିଷ ନ ଖାଇକି ଚାପ୍ଟା ମୁଁ ଭାବୁଛି ଟିକେ ବେଟର୍ ଅପସନ୍ ରହିବ।
ତ ଓଡ଼ିଶାରେ ଭେଜ୍ ଆଇଟମ୍ ବହୁତ ରହିଛି, କିନ୍ତୁ ଭେଜ୍ ସ୍ପେସିଫିକ୍ ରେଷ୍ଟୁରାଣ୍ଟ ବହୁତ କମ୍ ରହିଛି। ଆଉ ପଞ୍ଜାବୀ ଚାଟ୍ କର୍ଣ୍ଣର ସେମିତି ଗୋଟିଏ, ଯେଉଁଠିକି ସବୁକିଛି ଭେଜ୍। କିନ୍ତୁ ଆପଣ ଯଦି ଭେଜ୍ ଛଡ଼ା ନନଭେଜ୍ ବି ଖାଉଛନ୍ତି, ପସନ୍ଦ କରୁଛନ୍ତି, ତ ଆପଣ ଏଠିକି ନିହାତି ଆସନ୍ତୁ। ଆପଣଙ୍କୁ ବି ସେ ଟେଷ୍ଟ ମିଳିବ, ନନଭେଜ୍ ଟେଷ୍ଟ ବି ମିଳିବ। କିନ୍ତୁ ଖାସ୍ କରି ଯେଉଁମାନେ ଭେଜିଟେରିଆନ୍ ମୋ ଭଳିଆ, ସେମାନେ ଏଠିକି ନିହାତି ଆସନ୍ତୁ, କାରଣ ଏଠି ସବୁକିଛି ଭେଜ୍। ଆପଣ ଯାହା ବି ମଗେଇବେ ସବୁକିଛି ଭେଜ୍ ଆଇଟମ୍, ଭଲ ଟେଷ୍ଟ ରହିଛି ଆଉ କ୍ୱାଲିଟି ମୁଁ ବି କହିବି ବହୁତ ଭଲ ରହୁଛି ଆଉ ଡିଫରେଣ୍ଟ ରହୁଛି। ଯେଉଁଟା ଚାପ୍କୁ ନେଇ ଯାହାର ନାଁ ବି ସେୟା ରହିଛି, ପଞ୍ଜାବୀ ଚାଟ୍ କର୍ଣ୍ଣର ରହିଛି। ତ ଏଇ ଚାଟ୍କୁ ନେଇ ସେମାନେ ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି। ଆପଣ ଯାହା କହିବେ ସେ ଅନୁସାରେ ଆପଣଙ୍କୁ ଦେବେ, ଆପଣ ମଡ଼ିଫାଇ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଟ୍ରାଏ କରନ୍ତୁ, ସେଇ ମଇଦାରେ ସେଇ ଜିନିଷ ନଥାଏ। ଏଇଟା ଗୋଟେ ନିହାତି ଭୁବନେଶ୍ୱର ଗୋଟେ ଭଲ ଚାନ୍ସ ମିଳୁଛି ଆପଣମାନଙ୍କୁ। ଖାସ୍ କରିକି ଯେଉଁମାନେ ଭେଜିଟେରିଆନ୍ ରହିଛନ୍ତି ସେମାନେ ନିହାତି ଏଠାକୁ ଆସନ୍ତୁ। ଆଉ ଯେଉଁମାନେ ନନ୍ ଭେଜିଟେରିଆନ୍ ଅଛନ୍ତି ସେମାନେ ଯେଉଁ ବହୁତ ବଡ଼ ବଡ଼ କଥା କହୁଥିଲେ, ଆମେ ବି କବାବ ଖାଇବୁ, ଆମେ ବି ଖାଇବୁ, କିନ୍ତୁ ଭେଜ୍ କବାବ ଖାଇବୁ। ଖାଇସାରିଲା ପରେ ମୁଁ ଗୋଟେ ମଗେଇଛି, ସେକ୍ ମଗେଇଛି, ପପକର୍ନ ସେକ୍ କହୁଛନ୍ତି। ଏଇଟା ଏମିତି ବଟଲରେ ହିଁ ଆସୁଛି। ତ ବଟଲ ଏମିତି ଆସୁଛି, ତାପରେ ଆପଣ ଏଟାକୁ ପିଇପାରିବେ। ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଟେଷ୍ଟ ବଢ଼ିଆ ଅଛି। ଯେଉଁ ନାଁ ବି ଯେମିତି ଅଛି ପପକର୍ନ, ତ ତାର ବି ଟିକେ ଫ୍ଲେଭର୍ ଆସୁଛି। ମୁଁ ଜାଣିନି ଯେ ତା ଭିତରେ କ'ଣ କ'ଣ ମିଶିଛି, ପଛେ ଟ୍ରାଏ କରିବି ଜାଣିବା ପାଇଁ କ'ଣ ଅଛି। ତ ଟେଷ୍ଟ ଭଲ ଅଛି। ଏଇଟା ଏମିତି ବ୍ଲୁବେରୀ। ସମସ୍ତେ ଆସନ୍ତି, ଭାଇଙ୍କର ଛାଡ଼ିକି ଯାଆନ୍ତି, କିନ୍ତୁ ମୁଁ ଭାଇଙ୍କ ପାଇଁ ଛାଡ଼ିଦେବି।
Okay, are you ready, sir? Catch the cone, okay? Okay, take it. कहाँ गया फोन? आपकी पॉकेट में तो नहीं चला गया? हो। Okay, take it, sir. Try it. Catch, catch, catch. ओहो, अच्छा से पकड़ना। ओ, पकड़ लो ना। आहा, ओहो, और पकड़ लो ना। ओ, ओके सर, कौन गया फोन? तो मेरे हैंड में चला गया। Take it. Thank you. Okay, take it. Choose one. Take it. Okay. Test. Test here. Take it. Okay. Okay, sir. Finally, last chance. Take it. Oh. Okay. Finally, your ice cream. Thank you. Finally. Finally. Take it. Thank you.
Finally. Taste ବହୁତ ବଢ଼ିଆ ଅଛି। ଟିକେ ହାର୍ଡ଼ ଅଛି, ଆମର ଯେଉଁ ନର୍ମାଲି ବାହାରେ ମିଳୁଛି ଆଇସ୍କ୍ରିମ୍ ତାଠୁ ଟିକେ ହାର୍ଡ଼ ଅଛି। ଟେଷ୍ଟ ଡିଫରେଣ୍ଟ ଅଛି, ଭଲ ଲାଗୁଛି। ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ। ବହୁତ ଆପଣ ଫେସବୁକ୍ରେ ଦେଖିସାରିବେଣି, ୟୁଟ୍ୟୁବରେ ଦେଖିସାରିବେଣି। ଆପଣ ନିଜେ ବି ଆସନ୍ତୁ, ପଞ୍ଜାବୀ ଚାଟ୍ କର୍ଣ୍ଣର ଆସନ୍ତୁ।
कौन सी चाहिए?
ଆଉ